ହଉଛି ନା ଆଉ କିନ୍ତୁ ସାପ ନଥିବେ।
ବାଇଗଣ ବିଲ ଭିତରେ ସାପ କୁଆଡେ?
ହଁ, ମୁଁ ବାଦାମ ଗୋଟେ ଖାଇକି ଦେଖେଇ ଦଉଛି ଆପଣଙ୍କୁ। ରଞ୍ଜନ ଆପଣ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ବହୁତ ବଢ଼ିଆ ଜାଗାକୁ ଆଇଛି। ଦେଖନ୍ତୁ, ସୁଇଟ୍ କର୍ନ ମକା ହେଇଛି। ଦେଖନ୍ତୁ କେତେ ବଢ଼ିଆ ମକା ହେଇଛି। ମକା ଗଛ, ମକା ପାଇଁ ଆଜି ଆସିଛି, ମକା ଗଛ ପାଖକୁ ଆସିଛି। ତା ମକା ବାରିରେ କ'ଣ କ'ଣ ଆଉ ସବୁ ଲାଗିଛି, ଚାଲନ୍ତୁ ଦେଖିବା। ଯଦି ମୋ ଚ୍ୟାନେଲ୍ ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ବଢ଼ିଆ ଲାଗୁଛି ପରିବେଶଟା, ବହୁତ ବଢ଼ିଆ ଲାଗୁଛି। ସବୁ କିଛି ଫସଲ ଆପଣ ଏଇଠି ହିଁ ପାଇପାରିବେ। ମକାଠୁ ଆରମ୍ଭ କରିକି, ବାଇଗଣଠୁ ଆରମ୍ଭ କରିକି ସବୁ କିଛି ବି ଏଇଠି ଦେଖିପାରିବେ ଆପଣ। ଏଇ ଜିନିଷଟା ସତରେ ବହୁତ କମ୍ ଲୋକଙ୍କର ହିଁ ଆସେ, ଲାଇଫ୍ରେ ଆସେ କମ୍ ଲୋକଙ୍କର। ଇଏ ମକା ଗଛ, ସୁଇଟ୍ କର୍ନ ଗଛ। ଇଏ ସୁଇଟ୍ କର୍ନ ବହୁତ ମକା ହେଇଛି, ଦେଖନ୍ତୁ, ଏଠି ଖାଇ ଯାଉଛନ୍ତି। ଚାଲନ୍ତୁ କ୍ଷେତ ବାଡ଼ିକି ଯିବା। ମକା ହେଇଛି, କେତେ ମକା, ବାବାରେ! ଇଏ ସୁଇଟ୍ କର୍ନ ମକା। ଯିବା କ୍ଷେତ ବାଲାଙ୍କୁ ଯିବା। ଏଇ ଯେଉଁ ପରିବେଶ, ୟାଠୁ ଦେଖ, ଏଠି ଚୁଲି ଅଛି, ଏଠି ରାନ୍ଧିକି ଖାଉଛନ୍ତି, ଏଠି ଶୋଉଛନ୍ତି ବି ମଧ୍ୟ ରାତିରେ, ଏଠି ଜଗୁଛନ୍ତି। ହାଣ୍ଡି ଫାଣ୍ଡି ସବୁ ପଡ଼ିଛି। ୟାର ପରିବେଶ ଟିକେ ଅଲଗା ଟାଇପ୍ର। ଚାଲନ୍ତୁ ଯିବା କ୍ଷେତ, ବାଇଗଣ କ୍ଷେତକୁ ଯିବା, ଦେଖିବା କେମିତି କ'ଣ ଅଛି ବା।
ଭିତରେ।
ଓହୋ, ଆଚ୍ଛା, ତ ହଁ।
ତାକୁ
ସିଏ ଏରା କଣ ଜାଣି, ସିଏ ଜାଣିବେ।
ତଳୁ ବାହାରିବ ତିରିକି ପୁରା ଗୋଟି ଗୋଟି ଧରିବ ହୋଇଡ଼।
ଦେଖିଛ?
ହଁ।
ଏ।
ଝାଡ଼ ଝାଡ଼ି ଦିଅ ଟିକେ। ହଁ, ଝାଡ଼ି ଦେଲେ ଗଲା ସେ।
ଯୋଉ ବାଦାମ ଗଛ ଅଛନ୍ତି ଦେଖିବା ଆମେ। ବାଦାମ ଗଛ, ମୁଁ କେବେ ବାଦାମ ଏଇଠି ହୁଏ। ଯାହା ହଉ, ବାଦାମ ଦେଖିବା। ବାଦାମ ଗୋଟେ ଖାଇକି ଦେଖେଇ ଦଉଛି ଆପଣଙ୍କୁ। ଏଇ ବାଦାମ ଦେଖନ୍ତୁ, କଞ୍ଚା ଖାଇଲେ ତ କିଛି ନାହିଁ। ହବ, କଞ୍ଚାରେ କ'ଣ ଥାଏ? ମିଠା ଅଛି। ମତେ ଆକ୍ଚୁଆଲି ଭଜାଠୁ ସିଝା ଭଲ ଲାଗେ। ହଁ, ମତେ ସିଝା ଭଲ ଲାଗେ।
ସିଝା ଯେତେ ଖାଇଲେ କିଛି ହବନି, ଭଜା ଅଧିକା ଖାଇଲା ମାନେ ତମେ ଝାଡ଼ା ହବାଟା।
ହଁ, ଗ୍ୟାଷ୍ଟ୍ରିକ୍ ହବ। ଉଠା, ଏଗୁରା ଉଠା। ଏଇ ବର୍ଷ ଆମେ ସେପଟେ ଛଡ଼ାଉଛି। ମାଲୋ, କେମିତି ଭାଇ, ତୁ ଚପଲ ପିନ୍ଧୁଛୁ ତ? ହଁ, ସେ କ'ଣ ହେଲା କହିଲ, ଆର ପଟକୁ ଗଲାବେଳକୁ ସେ ଚପଲ ମୋର ଛିଡ଼ିଗଲା ହେଲା, ସେଇଥିପାଇଁ ମୁଁ ଆଣିଲିନି। ଚପଲ ଛିଡ଼ି ଯାଇଛି ପରା।
ଟିକେ କେଳା ବିଲକୁ ଟିକେ ଅବାଗିଆରେ ମୁଡ଼ି ହେଇକି ପଡ଼ିଲେ।
ହଁ, ସେଇ ସ୍ଲିପର ଚପଲକୁ।
କଟିଯିବ ତ।
ଯାହା ହଉ ବାଦାମ, ଯାହା ହଉ ଇଏ ଆକ୍ଚୁଆଲି ବାଦାମ ଗଛ ବି ଜାଣିନ, ଦେଖିନଥିଲି।
ଏରା ସବୁ ହେଇଥାନ୍ତା, ଏରା ସବୁ ହେଇଥାନ୍ତା ଆଉ।
ଆପଣ ଉପାଡ଼ି ଦେଲେ କେମିତି?
ସେରାକ ଆଉ ନଷ୍ଟ ହେଇଯିବ, ଏ ଯୋଉ ମେଘ ବାହାରିଲାଣି।
ଓ, ବାକି ତ କଣ ନଷ୍ଟ ହେଇଯିବ ନା?
ଯଦି ଅସରାଟେ ବର୍ଷା ହେଇଯିବ, ସବୁ ଯାକ ଭିତରେ
ସେଠି କହିଲେ ମେଘ ହବା ଦରକାର, ବାଦାମ ବାଲା କହିଲେ ନା। ସେ ଆଉ ଗୋଟେ ଜାଗା ବାଦାମ ବିକ୍ରି କରୁଥିଲେ। କହିଲେ ମେଘଟା ନହେଲେ ଭାଇ ବାଦାମରା ନଷ୍ଟ ହେଇଯିବ। ଆପଣ କହୁଛନ୍ତି ମେଘ ହେଇଯିବ।
ଏବେ ନା କେବେ?
ଆଜି କଥା କହୁଛି।
ଆଜି?
ଆଜି ସେ
ଆକୁ ନଷ୍ଟ ଦରକାର, ନଷ୍ଟ ହେଇଯିବ। ଏକ ଡାଳ, ଏକ ଡାଳ ପଟେ।
ହଁ, ମୁଁ ସେପଟ କଥା କହୁଛି, ଏକ ଡାଳ ପଟେ କହୁଛି।
ବ୍ରିଜ ପାସ୍।
ହଁ।
ସେପଟେ।
ତାଙ୍କର ପାଣି ଏବେ ପାଣି ଦରକାର ହଉଛି।
ତମେ ଭୁବନେଶ୍ୱର ହେଲେ ହେପଟେ ବୁଲି ବୁଲି ମାଇଲା।
ଏପଟେ ହେଇକି ଆଇଲୁ।
ବୁଲି ବୁଲି ଆଉଛନ୍ତି, ଦେଖିକି ସବୁଆଡ଼େ।
କେତେ ବାଦାମ ଇଏ ପୁରା କିଆଟା ବାଦାମ ଲାଗିଥିଲା ନା? କେତେ ଦିନ ହଉଛି?
3 ମାସ।
3 ମାସ ନା? ଯାହା ହଉ। ଇଏ କେତେବେଳେ ଯାଏଁ କରିବ କାମ?
ବାଇଗଣ ତୋଳା ଆଜି ବେପାରୀ ଦିଆହବ।
ବାଇଗଣ ଗୋଟେ ବାଇଗଣ କାଇଁ ବାଇଗଣ? ଏଇ ଦେଖନ୍ତୁ ସେଇ ଜାଗା, ସୁଇଟ୍ କର୍ନ ଦେଖନ୍ତୁ, କେତେ ସୁଇଟ୍ କର୍ନ ହେଇଛି ଦେଖନ୍ତୁ। ମକା କେତେ ବଢ଼ିଆ ମକା ହେଇଛି ଦେଖନ୍ତୁ। ମକା ଏଇଠି ସୁଇଟ୍ କର୍ନ ମକା, ପୁରା ଟୋଟାଲ ମକା କିଆରି ଏଇ ଜାଗାରେ ଅଛି। ମୁଁ ସେ କିଆରିର କ୍ଷେତର ମାଲିକ ନାହାନ୍ତି ଯେହେତୁ, ତ ମୁଁ ତା ଭିତରକୁ ଯାଇପାରୁନି। ତଥାପି ଯେଉଁ କହୁଛନ୍ତି ଚୋରି କରି ଖାଇବି, ନିଶ୍ଚିନ୍ତ ଭାବରେ ଚୋରି କରି ଖାଇବି। ଚାଲନ୍ତୁ, ଏଇଠି ଗୋଟେ ଚୋରି କରିବି ମକାଟା ଖାଇବି। ଯେହେତୁ କ୍ଷେତର ମାଲିକ ନାହାନ୍ତି, ତ ମୋ ପାଇଁ ଟିକେ ଅସୁବିଧା ହେଉଛି। ତଥାପି ଗୋଟେ ଚୋର କାମ କରିବାକୁ ପଡ଼ିବ। ନିଶ୍ଚିନ୍ତ ଭାବରେ ଚୋରି କରି ଖାଇବି ମକା, ଡାଇରେକ୍ଟ ଛିଡ଼େଇ ଖାଇବି। ହଁ। ସୁଇଟ୍ କର୍ନ ମକା, ଗୋଟିଏ ମକା ଖାଇକି ଆସିବା। ଆରେ, ଏତେ ସମୟ କ'ଣ ଛିଡ଼ିବାକୁ ପଡୁଛି? କ୍ଷେତ କିଆରେ କେହି ନାହାନ୍ତି, ଚୋରି କରି ଖାଉଛୁ। ସିଏ ଆଇଲା, ଆମେ କହିବୁ ତମ ପାଖକୁ ଆସିଥିଲୁ, ଆଉ କ'ଣ କରିବୁ? ତମେ ତ ନାହ, ଆଉ ଖାଇବାକୁ ଖାଇଦେଲୁ, ଆଉ କ'ଣ କରିବୁ? ମକାର ପଇସା ଗୋଟେ ନେଇଯିବ, ଏ ତ କହିବାର କ'ଣ ଅଛି? ଆରେ, ଏଟା ନାହିଁ ନା କ'ଣ? ଆରେ ନାହିଁ ରେ, ମକା ବାଗ ନାହିଁ। କେତେ ବଢ଼ିଆ ମକା ଚାଲୁ। ହୁଁ।